और हिंदी हमारा थोड़ा अच्छा है तो इसलिए।
थोड़ा समझ जाओ।
और जो इधर ये जो खेती करते हैं ना, वो इधर आके सोते हैं, बैठते हैं।
ऊपर का छप्पर नहीं है।
उसका ऊपर छप्पर नहीं है, क्यों है? क्योंकि वो हवा चलेगा, अच्छा अच्छा नींद आएगा, इसलिए। ଏଇଟା।
ହଁ, ଏଇ ଗୋଟା ତ ଦେଖିବା ପାଇଁ ମୁଁ ତମକୁ ଏଠିକି ଆଣିଥିଲି। ଦେଖ, ଏଇଟା ଏତେ କାରିଗର ଜିନିଷଟା ମୁଁ ବି ଆଣିନଥିଲି।
ଇସା, ଏଇଟା କ'ଣଟା ଇଏ?
ଏଠି ଆକ୍ଚୁଆଲି ପାଣି ଷ୍ଟୋରେଜ କରାହେଉଛି। ଏଠି ପାଣି ଷ୍ଟୋରେଜ କରାଇ ରଖାହେଉଛି। ଯେଉଁ ଟାଇମ୍ରେ ପାଣି ନଥିବ, ଏଇଠି କିଛି ପାଣି ରହିବ, ଏଠି ପାଣିଟା ଦିଆ। ଆଉ ଏଥିରେ ବେନିଫିଟ୍ସ ହେଉଛି ପଶୁ ପକ୍ଷୀ ଏକରେ ପାଣି ଫାଣି ପିଉଛନ୍ତି। ତମେ ଚାହିଁଲେ ବି ଟିକେ ଗାଧୋଇ ପାରିବ।
ଇସା, ସୁଇମିଂ ପୁଲ୍ ମଣିଷ ପାଇଁ ନା। କାକୁଡ଼ି ହେଇଗଲାଣି, ରେଡି। ଆଉ ତ ଆମେ ଚାଲିଲୁ ଏବେ ଟିକେ ପଠାକୁ ଯାଉଛି। ଆଉ ପଠାରେ ଆମ ଭାଇମାନେ ସବୁ ଅଛନ୍ତି ସବୁ। ପଠାକୁ ଚାଲୁ। ଯଦି ପଠାର ବ୍ଲଗ୍ ଗୋଟେ ପଡ଼ିଥିଲା, ଆଉ 2 ୱିକ୍ସ ହେଇଗଲାଣି ପଡ଼ିଥିଲା, ଆଉ ଏବେ ପଡ଼ିନଥିଲା। ଏବେ କେମିତି କ'ଣ ହେଲାଣି ମୁଁ କହିଥିଲି। ଆଉ ପୁଣି 10-12 ଦିନ ପରେ ପୁଣି ଆସିବି ଆଉ ବ୍ଲଗ୍ଟା କରିବା ଯେ କେମିତି କ'ଣ ହେଲାଣି ନା ନାହିଁ, ସବୁଆଡ଼େ ଦେଖେଇଦେବା ଟିକେ। ଯେହେତୁ ଆଇଛି ଟିକେ ସାଲେପୁର ଟାଇମ୍ ବାହାର କରି, ଟ୍ୟୁସନ୍ ଥରେ ସରିଯାଇଛି, ତେଣୁକରି ଟିକେ ଆଇଛି ଟିକେ ପଠାରେ ବୁଲିଯିବା। ବ୍ଲଗ୍ଟା ଆଜି ଏଇଠି କରିଦେବା ଆଉ।
କାକୁଡ଼ି ଆପଣ ଦେଖିନଥିବେ।
ଇସ୍। ସେ ଯେଉଁ କ'ଣ ତା ନା, ସେ ଯେଉଁ ଆପଣ ତ କେବେ ଆଡ଼େ ଆସିନଥିବେ, ଆଉ ମୁଁ ଆସିଛି। ହଁ, କାଇଁ? ହଁ, ମୁଁ ଆସିଥିଲି। ହଁ, ପିଆଜ ଫିଆଜ କାକୁଡ଼ି ଫାକୁଡ଼ି ବି ଲଗା ହେଇଛି ବ୍ଲଗ୍ରେ। ମାତ୍ର କ'ଣ ଆମର ଖାଲି ଜଷ୍ଟ ଖାଲି ଲଗା ହେଇଥିଲା। ଏବେ ପୁରା ଦେଖିବା କେତେ କ'ଣ ହେଲାଣି। 14 ଦିନ ନା ଅଧିକା ହେଇଗଲାଣି, 15 ଦିନ ଖଣ୍ଡେ ହେଇଗଲାଣି। ଚାଲ ଯିବା ଦେଖିବା। ଲଗା ହେଇଥିଲା, ପିଆଜ ହେଇଗଲାଣି ଅଲରେଡ଼ି। ଏଇଟା ଧଣିଆ ନାଇଁ? ଧଣିଆ ବି ଟିକେ ଟିକେ ଆ ପୂର୍ବ ଭିଡ଼ିଓରେ ଧଣିଆ ଟିକେ ଟିକେ ବି ଦେଖା ହେଇଥିଲା ଯେ। ଟମାଟୋ ଟିକେ ଟିକେ ଜଷ୍ଟ ହେଇଥିଲା ଆଇଥିଲି। କାକୁଡ଼ି ହେଲାଣି। କାକୁଡ଼ି ଦେଖ, କାକୁଡ଼ି ଗୋଟେ ଜିନିଷ ସେ ଜଲ୍ଦି ଜଲ୍ଦି ହେଇଯାଉଛି ଗଛଟା। କାକୁଡ଼ି ବି ହେଇଗଲାଣି, ଦେଖ, କାକୁଡ଼ି ହେଇଗଲାଣି ରେଡି। ଆଉ କାକୁଡ଼ି ହେଇଗଲାଣି, ହେଲାଣି କାକୁଡ଼ି। ଆଉ ହେଁ।
ରଫ୍ କେତେ କଷ୍ଟ ହଉଛି, ଖାଇଦେବା କାକୁଡ଼ିଟା ବଡ଼ଟା।
ହେଭି କାକୁଡ଼ିଟା, ରେଡି କାକୁଡ଼ିଟା କ'ଣ। ହଁ, ସାଙ୍ଘାତିକ ଲାଗୁଛି। ଚମତ୍କାର ପରିଶ୍ରମର ଚମତ୍କାର ଫଳ। ସେଇଥିପାଇଁ ତ ଲୋକ ଆଉ ଚାଷ କରୁନାହାନ୍ତି। ଇଜି ନୁହଁ ବୋଲି ଆଉ ଚାଷ କରୁନାହାନ୍ତି।
ଖାଇବୁ କି?
ଆଣ କାକୁଡ଼ି, ଆଣ ଗୋଟେ। ଇଏ ହେଉଛି କାକୁଡ଼ି। ଆପଣମାନେ ତ କେବେ କାକୁଡ଼ି ଖାଇନଥିବେ, ଆଉ ମୁଁ ଖାଉଛି, ଆପଣମାନେ ଦେଖନ୍ତୁ। ସେ ଗୋଡ଼ ହାତ କଣ ହେଇଯିବ। ଜୁଗାଇ, ଫାଳେ ଫାଳେ କରିଦିଅ।
ଏଇ ଲୋ।
କ'ଣ ତମେ କେମିତି ନେସୁଥିଲ ତାକୁ? ତମେ କ'ଣ ଭାବିକି ନେଇଥିଲ କି ତାକୁ? ତ ଆମେ ବି ସେପଟ ସେ ତଳ ପଠାକୁ ଯିବା, ଟିକେ ଦେଖିବା ତଳ ପଠାରେ କ'ଣ ହେଇଛି କି ନାହିଁ। ଆସ କାନୁ, ଆସ। ଆଉ ଦେଖିକି ଗୋଟେ ଆଣ, ଆଉ ଗୋଟେ ଚୋବେଇ ଦେବା। ପଠାକୁ ଆଇଛ ମାନେ ପଠାର ଯେଉଁ ଫ୍ରେଶ୍ ଜିନିଷ ଗୋଟେ କ'ଣ କହନ୍ତି ସେଇଟା ଆମର ଫ୍ରେଶ୍ ମାନେ ଜୈବିକ ଆକାରରେ ଯେଉଁ ଫସଲଟା ହୁଏ, କ'ଣ କହନ୍ତି, କ'ଣ ତାକୁ ଇଂଲିଶରେ କ'ଣ କହନ୍ତି? ऑर्गेनिक खेती। हम ऑर्गेनिक खेती देखने के लिए आए हैं। आप सब नहीं देखे होंगे, इसलिए हम आपको दिखाने के लिए लाए हैं। और आज हम पहली बार ब्लॉग में हिंदी में बात कर रहे हैं और हिंदी हमारा थोड़ा अच्छा है तो इसलिए।
थोड़ा समझ जाओ।
और जो इधर ये जो खेती करते हैं ना, वो।
वो इधर आके सोते हैं, बैठते हैं।
ऊपर का छप्पर नहीं है।
उसका ऊपर छप्पर नहीं है, क्यों है? क्योंकि वो हवा चलेगा, अच्छा अच्छा नींद आएगा, इसलिए।
जी भाई।
हैं? हैं?
पोछी ଦଉଛି।
कुछ पानी नहीं है। ये क्या है? ये जो छोटा छोटा गछ पोता है?
ये चारा दिया।
चारा है।
ଜୟ ଜଗନ୍ନାଥ।
ତ ଫାଇନାଲି ଆମର କାକୁଡ଼ି ଭଙ୍ଗା ହେଇଗଲା।
ରେଡି।
ନାଇଁ, ହିନ୍ଦୀରେ କହିଲେ ଭଲ ଲାଗୁଛି ନା? ତ ଦେଖିବା, ଖାଇବା କେମିତି ଟେଷ୍ଟ ଲାଗୁଛି। ପୁରା ମିଠା।
ତୋଳି ହବ।
ହଁ।
ତୋଳି ଉପରେ ହବ।
ପୁରା ସାଙ୍ଘାତିକ।
ସାରିଲା ପରେ ଏତେ ନ୍ୟାଚୁରାଲ ଜାଗା ପାଇବା ବହୁତ କଷ୍ଟ।
ହଁ ବା, ଏମିତି ଜାଗାରେ
ନେଚର ଅଛି ସହର।
ଏମିତି ଜାଗାରେ ଆସିବ, ପାଠ ପଢ଼ିବ, ଭଲ ଲାଗିବ।
ସାଲେପୁରରେ ସବୁ ଜାଗା।
ମସ୍ତ ଲାଗିବ, ପାଠ ପଢ଼ିବ, ମସ୍ତ ଲାଗିବ।
ବେଷ୍ଟ ଜାଗା ହଉଛି ସାଲେପୁର।
तो हम अभी जा रहे हैं, जो तलिया है ना, वो पठा है, वो तल पठा को जा रहे हैं। वो वहीं पर क्या खेती हुआ है, आपको दिखाएंगे। अभी ये कौन सा फड़ा है? ये जो फड़ा है, ये कम है। वो जो बोतल है ना, वो समीर भाई इधर चाष कर रहे हैं। वो समीर भाई पठा में वो खेती बाड़ी कर रहे हैं। वो से वहीं पे जाएंगे, क्या है वो चीज़ देखेंगे।
छोटा छोटा गोली पूरा लिया वहाँ के बोतल आग के बोतल अंदर। क्या आइडिया लगाया, जुगाड़बाजी। ये है आग, ये है आर्टिस्ट। जुगाड़बाजी तुमने किया। ये तो आग आर्टिस्ट, वहाँ पर आर्टिस्ट है, देखो वहाँ पर फोकस करो कैमरामैन। और खेतों पे हम एक काकड़ी खा लिया। ସିଆଡ଼େ କ୍ୟାମେରା ଦେଖୁন, ସିଆଡ଼େ ଦେଖୁন।
ଏଇଟା କ'ଣ ହେଇଛି? କ'ଣ ତିଆରି କ'ଣ ହେଇଛି ଏଇଟା?
କୋଉଟା? ହଁ, ଏଇ ଗୋଟା ତ ଦେଖିବା ପାଇଁ ମୁଁ ତମକୁ ଏଠିକି ଆଣିଥିଲି। ଦେଖ, ଏଇଟା ଏତେ କାରିଗର ଜିନିଷଟା ମୁଁ ବି ଆଣିନଥିଲି।
ଇସା, ଏଇଟା କ'ଣଟା ଇଏ?
ଏଠି ଆକ୍ଚୁଆଲି ପାଣି ଷ୍ଟୋରେଜ କରାହେଉଛି। ଏଠି ପାଣି ଷ୍ଟୋରେଜ କରାଇ ରଖାହେଉଛି। ଯେଉଁ ଟାଇମ୍ରେ ପାଣି ନଥିବ, ଏଇଠି କିଛି ପାଣି ରହିବ, ଏଠି ପାଣିଟା ଦିଆ। ଆଉ ଏଥିରେ ବେନିଫିଟ୍ସ ହେଉଛି ପଶୁ ପକ୍ଷୀ ଏକରେ ପାଣି ଫାଣି ପିଉଛନ୍ତି। ଯଦି ତମେ ଚାହିଁଲେ ବି ଟିକେ ଗାଧୋଇ ପାରିବ।
ଇସା, ସୁଇମିଂ ପୁଲ ମଣିଷ ପାଇଁ ନା? ସାଂଘାତିକ ସିଷ୍ଟମ ହବ ନା, ସିଷ୍ଟମ ଅଲଗା।
ଗୋଟେ ହେଇଛି, ଆଉ ଗୋଟେ ସେଠି ହେଇଛି, ଆଉ ଗୋଟେ ସେଠି ଆଗରେ ବି ଗୋଟେ ହେଇଛି।
ଏମିତିଆ ଆଉ କାହିଁ ଏପଟରେ କାହିଁ?
Storage ପାଇଁ।
ଏପଟରେ ହେଇନି ତ?
ତାପରେ ବର୍ଷା ହେଲେ ବି ପାଣି ଏଠି ରହିଯିବ।
ତାମାନେ ପାଣି ନିହାତି ରହିବା ଦରକାର। ନଈଟା ପାଖରେ ଅଛି, ପୁଣି ଏଠି କାହିଁ ରହିଲା?
ନଈ ପାଖରେ ମାନେ ନଈ ଏଠି ଦେଖାଯାଉଛି ପାଖ, ହେଲେ ସିଏ 3 କିଲୋମିଟର ଦୂର।
ଅଛି ବହୁତ ଇସ। तो हम आज पठा घूमना है। ये जो चीज़ लगा, क्या किसका गच्छा है?
ये गछ हो गया है।
ये कौन सा गच्छा है? मुंह में लगाते हैं।
Aloe vera, aloe vera.
वो एलोवेरा तो नहीं है, ये एलोवेरा नहीं है, ये एलोवेरा गच्छा है।
ऐसे ही दिखाई दे रहा है।
ये ऐसे ही दिखाई दे रहा है।
ये भी हिंद कहेंगे, ये भी हिंदी कहेंगे।
तो ये ଆମର ସମୀର ଭାଇ ଚାଷ କରୁଛନ୍ତି।
आर्टिस्ट को देखो, आर्टिस्ट ये है, आर्ट, ये आर्टिस्ट यहाँ पर।
ଡୁବାଲା।
कीरा वाला, ये वाला, यूट्यूब वाला।
ଭାଇ, ଆମେ ଆଜି ଯାଇଥିଲୁ ନଈକୁ, ନଈରେ ଚୁଙ୍ଗୁଡ଼ି ଧଇଲୁ ଆଉ ତାର ପେଣ୍ଟ ଭାସି ପଳେଇଲା। ଶଳା, ଏଇ ୟୁଟ୍ୟୁବ କରିବ ଶଳା, ଆମେ ସବୁ ଏଇସବୁ ଦେଖିବୁ।
ଆଉ ସେଇଆକୁ ଦେଖୁ ତ ଲୋକ ପାଇଆ।
ଇଏକୁ ଆପଣ ଦେଖେଇଲେ ଆପଣ।
ଆମେ ଦେଖୁନୁ, ଲୋକ କଣ କହୁଛନ୍ତି, ଆପଣ ତାଙ୍କ ସିଙ୍ଗଡ଼ା ଖାଇନଥିବେ ଆଉ।
ଆଉ ଗୋଟେ କଥା, ଆଉ ଗୋଟେ ଯୋଉ ସୋରିଷ ତେଲ।
ଶନିବାର ଦିନେ ଜନ୍ମ ହେଇଥିଲି, ଶନିବାର ଦିନେ।
ଯାହା କହିବାର ଅଛି କହ, ସବୁ କହିଦେବି।
ଆଉ ଆର୍ କାଣା ପଚାରିବୁ, ପଚାର, ଆର୍ କାଣା ପଚାରିବୁ? ପଚାରି ପଚାରବେ।
ମଙ୍ଗଳବାର ଦିନ।
ଅବସ୍ଥା ନାହିଁ। ନାଇଁ, ୟାକୁ ମାଇଲେ ମଣିଷ ମରିଯିବ।
This is a position. This is a position. And check up. And field is check.
ବାହାର ତ ଭାସିଗଲା, ଭାସିଗଲା ନଈ ବଡ଼ିରେ ଭାସିଗଲା ଆଜ୍ଞା, ନଈ ବଡ଼ିରେ ଭାସିଗଲା।
ଏସବୁ ଚାଷ ହେଇଯାଇଛି ନା? ଏଟା କାକୁଡ଼ି ଲଗାଇଥିଲା, କାକୁଡ଼ି ସବୁ ସରିଗଲାଣି। ଗୋଟେ ଫେଜ୍ ଯାଇକି ଚାଷ। ଇରେ ଶଳା, ଆରେ ପିପୁଡ଼ି ଫିପୁଡ଼ି କାମୁଡ଼ି ଦେଲେ ରେ ମତେ।
ଆସ୍ତେ ଆସ୍ତେ ଇଆଡ଼କୁ।
ଏଇଠି ବି ତ ଚାଷ କରିବ ନା? ନା।
ପଟୁ ସବୁ ଚଢି ଯାଇଛି।
ପଟୁ ମାଟି ଗୁରା ଯାଉଛି, ଚାଷ ବି କରିହବ ଏଠି। ଯିଏ ଚାହିଁବ ଏଠି ଚାଷ କରିପାରିବ ନା?
ଆହୁରି ଆଗକୁ ଭବିଷ୍ୟତ।
ମୁଁ ତ ଭାବୁଛି ଏଇଠି ଚାଷ କରିବି ଭାବୁଛି। ତ ଆମେ ଚାଲିଲୁ ଆଉ ଗୋଟେ ଜାଗାକୁ ଟିକେ, ଜାଗା କ'ଣ ସେ ପଠାରେ ଆଉ ଗୋଟେ ଜାଗା, ଆଉ ଗୋଟେ ଛୋଟ ପଠା ଅଛି, ସେଠିକି ଯାଉଛୁ। ସେଠି ଦେଖିବା କ'ଣ ବାହାରିଲାଣି। କୋବି ଟିକେ ଟିକେ ବାହାରିଛି ନା? ଆଉ ଗୋଟେ ଏଠି ଗୋଟେ କୋଉ ଟଙ୍ଗା ହେଇଛି ବୋଧେ, ଉଡ଼ଉଛି। ହେଇ ଏଇ ଜିନିଷଟା ଦେଖିବାକୁ ପଡ଼ିବ ନା, ଏଇଟା ମେନ୍ ଜିନିଷଟା। ଗେଣ୍ଡୁ ଗଛ ବି ଲଗା ହେଇଛି, ସେ ଗେଣ୍ଡୁ ବି ଲଗା ହେଇଛି।
ସୌନ୍ଦର୍ଯ୍ୟ ପାଇଁ।
ସୌନ୍ଦର୍ଯ୍ୟର ତୁଳନା ନାହିଁ। ତେଣୁକରି ଏଇଗୁଡ଼ା ଗୋଟେ ସବୁ ଲଗା ହେଇଛି। କ'ଣ କୋବି ଗଛ, କୋବି
ଠିକ ନୂଆ ବର୍ଷ ବେଳକୁ।
ନୂଆ ବର୍ଷ ବେଳକୁ ବାହାରି ଯାଇଥିବ। ଯାହାର ଦରକାର ଆମକୁ କଣ୍ଟାକ୍ଟ କରିବ। ଆଉ ନୂଆ ବର୍ଷରେ ଫିଷ୍ଟରେ ଆଉ ନା ଚିଲି କୋବି ଦରକାର। ଆଉ ଇଏ ଲାଗିଛି ନା, ମୁଁ ଗୋଟେ ଚଢ଼ିକି ପଳେଇ ଆସିଲି ତ। ଗେଣ୍ଡୁ ଗଛ ଲଗେଇଥିଲି, ହେଇଗଲା ପରେ ସାଙ୍ଗେ ଦେଖାହବ ନା। ଏଠି ଗୋଟେ ଛୋଟ ଗଡ଼ିଆ ହେଇଛି, ଛୋଟ ଗଡ଼ିଆ।
ମୁଖ୍ୟ ଆକର୍ଷଣ ସେଇଟା।
ହଁ, ମୁଖ୍ୟ ଆକର୍ଷଣ। ଆମେ ଯୋଉଠି ଯୋଉ ସାଉଣ୍ଡଟା ଆମେ ଖାଲି ଟିଙ୍ଗ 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 ସାଉଣ୍ଡ ଶୁଣୁଥିଲୁ, ସେଇ ସାଉଣ୍ଡ ବୋଧେ ପଳେଇ ଆସିଲୁ।
ଏପର୍ଯ୍ୟନ୍ତ ଯୋଉ ସାଉଣ୍ଡ ଶୁଣୁଥିଲୁ,
ଯୋଉ ସାଉଣ୍ଡଟା ସେଇ ବୋଟଲରେ ମୁଁ ପିନ୍ଧିବି, ଆଜି ଚାଷ କରିବି।
ବୋଟଲ ଅଛି ଏଇଠି ବାନ୍ଧି।
ତ ଏଇ ବୋତଲ ହିଁ ସାଉଣ୍ଡ ହେଉଥିଲା। ଏଇ ବୋତଲ ପବନ ହେଲା ବେଳକୁ ବାଜୁଛି, ପବନ ହେଲେ ଓ ଶାଗ। ଏଇ ବୋତଲ ହିଁ ସାଉଣ୍ଡ ହେଉଛି, ଏଇ ବୋତଲ ହିଁ ସାଉଣ୍ଡ। ପଶୁ ପକ୍ଷୀମାନଙ୍କୁ ଉଡ଼ିବା ପାଇଁ ଗୋଟେ ନୂଆ ତରିକା।
ଡାଇବେଟିସ୍ ଲୋକମାନଙ୍କ ଖାଇବା ପାଇଁ ଅଛି ଏଠାରେ।
କ'ଣ କୋଶିଳା ଶାଗ? ଇ ସାଙ୍ଘାତିକ ବଡ଼ ହେଇଗଲାଣି କୋଶିଳା ଶାଗ, ବଡ଼ ହେଇଗଲାଣି। ଇଏ କୋବି କି ନା ମୂଳା? ମୂଳା ବୋଧେ ନା? ମୂଳା।
ମୂଳା, କୋଶିଳା।
କୋଶିଳା ଶାଗ ବଡ଼ ହେଇଗଲାଣି ନା?
ଭଲ ଅଛି।
ହେସ୍।
ଟୋଟାଲ ଫ୍ୟାମିଲି ଅଛି
ମୂଳା ସାଙ୍ଘାତିକ ଦେଖାଯାଉଛି। ସବୁ ପ୍ରକାର ଚାଷ ଏ ଅର୍ଗାନିକ୍ ହିସାବରେ କ୍ଷତି ହେଉଛି, କାହିଁକିନା ଏଠି ଯେହେତୁ ନଈଟା ପାଖରେ ଅଛି ନା, ତେଣୁକରି ପାଖରେ ଥିବାରୁ ଯେଉଁ ପଟୁ ମାଟି ଗୁଡ଼ା ବଜାଉଛି, ଜାଣିଥିବ ପଟୁ ମାଟିରେ ଭଲ ଚାଷ ହୁଏ। ଆମେ ସେମାନେ ଛୋଟବେଳୁ ପଢ଼ିଛୁ, ଭଲ ଚାଷ ହେଉଛି। ଆଉ
ଆମେ ଯେତେବେଳେ ହାଇ ଜମ୍ପ ମାରିବାକୁ ଯାଉଥିଲୁ, ଏଗୁଡ଼ା କ'ଣ ହେଇଥିଲା? ଅଳ୍ପ କିଛି।
କେଉଁଠି ହେଇଥିଲା? କାଇଁ, କୋଉ ଜାଗାରେ?
ସଞ୍ଜୟ ଟିକେ।
ହେଇ ଜାଗାଟା ସୋରିଷ ଫୁଲ ସାଙ୍ଗେ ଦେଖାହୁଏ। ଯୋଉ କୋଉ ଜାଗାରେ ହେଇଥିଲା ଯୋଉ କୋଉଠି ଆମେ ଦେଖିଥିଲେ? ଓ, ସେ ଉପରେ ଯା, ସେ ଉପରକୁ ଚାଲ।
ଯୋଉଠି ସେଇଟା ହେଇଛି ବଡ଼ ବଡ଼ କୋବି।
ହଁ। ତ ଆମେ ଏଇନା ପଠାରୁ ବାହାରି ଯିବା।
ଏଇ ପାଟି କରିବନି।
ଏଇଟା ନୂଆ ପକା ହେଇଛି, ହେଇନି ଏଠି।
ତିଆର କରାହେଇଛି।
ଏଇଟା କ'ଣ ଲଗାହବ ଏତେ ବଡ଼ ବଡ଼ ସିଆରେ?
ଫଟୋ ମାର ବେ, ଫଟୋ ମାର।
ହଁ, ଏଇଠି ମାରିବା ଫଟୋ। ଗଛ, ଉଫ୍।
ଏବେ ହେଇ
ସୋରିଷ ଫୁଲ।
ଅଲଗା ଆସିବନି କିଛି।
ଓଃ, ସାଙ୍ଘାତିକ।
ମଝି ବସ୍ ସବୁ କାମୁଡ଼ି ଦବ।
ନାଇଁ, ତ ଛିଡ଼ା ହେଇ।
ଏଇ ସେ ଲୋକ ଦେଖିଲେ, କହିଲେ ମୋ କିଆରି ନଷ୍ଟ।
ଭାଇ ଆମର ଫଟୋ ଉଠେଇଲେ ଦେଖ।
ବର୍ଷା ପଇଲାଣି, ବର୍ଷା ପଡ଼ିଲାଣି, ଜଲ୍ଦି ଆସ ନହେଲେ।
ଏଠି କୋବି ମାନେ ବାହାରି ହେଲେ ନା, ବାହାରି ହେଲେ ମାନେ କୋବି ମାନେ ଗଛ ଗୁଡ଼ା ବଡ଼ ବଡ଼। ଏଇଟା ଯଦି ଆଗରୁ ଲଗାଇଛି ଗଛ, ତେଣୁକରି ଗଛ ଏଇଟା ଆଗରୁ ଦେଖ ଲଗାଇଛି, ସେଥିପାଇଁ ବାହାରି ଗଲାଣି ପୁରା। ଆଉ ଏପଟରେ ବି ବାହାରି ଗଲାଣି। ଏପଟରେ ଦେଖ ବାହାରିଲାଣି। ସେ ଏପଟ ଲାଇନ୍ରେ ସବୁ ଆଗେ ଲଗେଇ ଦେଇଛନ୍ତି ନା, ଏପଟ ଲାଇନ୍ ଏଗୁଡ଼ା ବି ସବୁ ବାହାରିଗଲାଣି। ଏଇଟା କ'ଣ ଲଗାଇଛି? ଜାଲି ଫାଲି ଗୁଡ଼ାଏ ଲଗାଇଛି। ଏଇଟା କ'ଣ ଲଗାଇଛି? ଏଇଟା କେଉଁ ଗଛ ଲଗାଇଛି? ରହିଯାଇଛି ନା, ଚାଳ ଫାଳ କୁଡ଼ିଏ ବି ହେଇଯାଇଛି। ହଁ ହଁ, ନା ମୁଁ କେବେ ଆସିନି, ଫିସ୍ ଫିସ୍ କରିନି କେବେ ଏଠି। ଏଇଠି ସାଙ୍ଗେ କୁଡ଼ିଆରେ ଗୋଟେ ଫଟୋ ଉଠେଇବା।
ଇମର୍ଜେନ୍ସି।
ସେଇଠି କୋବି ହେଇଗଲାଣି ନା? ଯିବା, ଆସୁନା, ଆସ ଆସ। ଗଛ ବଡ଼ ବଡ଼ ହେଇଗଲାଣି, କାହିଁକି ନା ଯେହେତୁ କୋବି ଏଠି ଆଗରୁ ଲଗାଯାଇଛି, ଏଟା ଗୋଟେ ଉପର ଜାଗାଟା ତ ସେଥିପାଇଁ। ମାଉସୀ ଆମର ଏଠି ଘାସ କରୁଛନ୍ତି। ଓ, ପାଣି ସେଉଠୁ ହେଉଛି। ସେ କହୁଛି ପାଣି କେଉଁଠୁ ହେଉଛି? ଆଉ ହଁ, ଏଠି ଦେଖ, କୋବି ଗୁଡ଼ା ଦେଖ, ପୁରା ବଡ଼ ବଡ଼ ହେଇଗଲା। କୋବି ଗଛ ଗୁଡ଼ା ବଡ଼ ବଡ଼ ହେଇଗଲାଣି, ଗଛ ଗୁଡ଼ା ବଡ଼ ବଡ଼ ହେଇଗଲାଣି। ହବ ଖାଲି ଆଉ ବାକି ଆଉ ନା?
ଏ ସୋପାନ ପ୍ରଣାଳୀରେ ଚାଷ ହେଇଛି, ଦେଖନ୍ତୁ, ଥାକ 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 ହେଇଛି। ସୋପାନ ପ୍ରଣାଳୀରେ ଚାଷ, ପାହାଡ଼ିଆ ଏରିଆରେ ଏଇଭଳିଆ ହେଇଛି।
ପାହାଡ଼ିଆରେ ପାହାଡ଼ କଟା ହେଇକି ଚାଷ କରାହେଇଛି। ସାଙ୍ଘାତିକ ହେଇଛି। ଆଉ କ'ଣ ଆଉ କାହିଁ?
ଅତି ସୁନ୍ଦର ସେଇଟା।
ଆଉ ବି ସିଆଡ଼କୁ ହେଇଛି ବି, ବହୁତ ଚାଷ ହେଇଛି। ଯିବା ଆଡ଼କୁ।
ବହୁତ ବଡ଼।
ଆଉ ବୁଲି ହବନି ଏତେ ବାଟ।
ବହୁତ ବଡ଼ ଏରିଆ।
ମାନେ ବିରାଟ ବହୁତ ଚାଷ ହେଇଛି, ବହୁତ ଜାଗା ବି ଏରିଆ, ପଠାଟା ବି ବହୁତ ବଡ଼ ନା, ଚାଷ ପ୍ରବଳ ହେଇଛି। ଆଉ ବୁଲି ହବନି, ଏତିକି ବୁଲିବା, ଏତିକି ବୁଲିବା। ଯେତିକି ଆଜି ବ୍ଲଗ୍ ହେଲା ହେଲା। ସମସ୍ତେ ଟିକେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ।
ନିହାତି ନିହାତି ସବସ୍କ୍ରାଇବ୍ କରିବି।
ଆଉ ସେୟାର ଟିକେ କରିଦେବ। ଆଉ ଆମେ ତ କାହାକୁ ରେଫରେନ୍ସ ନାହିଁ, ଖାଲି ଆମର କହିବାର ଅଛି ଭାଇ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍।
ସେଇଟା ଲାଷ୍ଟ ଭିଡ଼ିଓ।
ହଁ, ଆଉ ଯେବେ ପୁରା ଟୋଟାଲି ସବୁ ରେଡ଼ି ହେଇଯିବ, ଯେମିତି କୋବି ପୁରା ବାହାରିଯିବ ଆଉ ମୂଳା ପୁରା ବାହାରୁଥିବ, ଟମାଟର ବାହାରୁଥିବ, ସବୁ ଦେଖେଇବି। ଖାଲି ସେଇଟା ଲାଷ୍ଟ ବ୍ଲଗ୍ ହେବ ପଠାର। ଆଉ ଏଇଟା ହେଉଛି ସେକେଣ୍ଡ ବ୍ଲଗ୍ ପଠାର। ତ ଚାଲ, ଏବେ ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ସମସ୍ତଙ୍କ କତିରୁ ରହୁଛି ଏବଂ ବିଦାୟ ନେଉଛି। ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ଥାନ୍ତୁ। ନମସ୍କାର।